ମା ତାରିଣୀଙ୍କ ମନ୍ଦିର ବିଷୟରେ ଏମିତି ରହସ୍ୟମୟ କାହାଣୀ କହିବି, ଯାହାକୁ ଜାଣିସାରିଲା ପରେ ଆପଣ ଆଶ୍ଚର୍ଯ୍ୟ ହେବେ। ମା ତାରିଣୀ ହେଉଛନ୍ତି ସମସ୍ତ ଶକ୍ତି ଏବଂ ତାରିଣୀ ପୀଠ ସମସ୍ତ ଭକ୍ତମାନଙ୍କ ପାଇଁ ଦେବତା। ମା ତାରିଣୀଙ୍କୁ ସବୁବେଳେ ଦୁଇଟି ବଡ଼ ବଡ଼ ଆଖି ମୂର୍ତ୍ତି ଚିହ୍ନ ଥିବା ନାଲି ଚେହେରାରେ ଦେଖିବାକୁ ପାଇବେ। ଲାଲ ରଙ୍ଗକୁ କେନ୍ଦୁଝର ଜିଲ୍ଲାର ଲୁହାପଥରକୁ ଦର୍ଶାଇଥାଏ। କେନ୍ଦୁଝର ଜିଲ୍ଲାରେ ବହୁତ ମାତ୍ରାରେ ଲୁହାପଥର ବାହାରିଥାଏ, ଯାହା ତାଙ୍କୁ ଦର୍ଶାଇଥାଏ। ଯାହାକି ପ୍ରଚୁର ମାତ୍ରାରେ ଲୁହାପଥର ରହିଛି କେନ୍ଦୁଝରରେ। ତାରା ତାରିଣୀ ଦୁଇଟି ଦେବୀ। ମା ତାରିଣୀ କେନ୍ଦୁଝର ଜିଲ୍ଲାରେ ଅଛନ୍ତି ଆଉ ମା ତାରା ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଯଦି ଦୁହେଁ ସମାନ ଈଶ୍ୱର ପ୍ରତୀକ ଅଟନ୍ତି। କାଳୀ ଦେବୀ ମୃତ୍ୟୁ ଏବଂ ବିନାଶର ଦେବୀ ବୋଲି ଆମେ ସମସ୍ତେ ଜାଣିଛେ। ଏପଟେ ତାରିଣୀ ଭକ୍ତମାନଙ୍କ ଜୀବନ ଦାନ ଦେଇଥାନ୍ତି ଏବଂ ଭକ୍ତଙ୍କୁ ଶକ୍ତି ଦେଇଥାନ୍ତି। ମା କାଳୀଙ୍କର ଦୁଇଟି ନାମ ତାରା ଏବଂ ତାରିଣୀ। ଓଡ଼ିଶା ଗଞ୍ଜାମ ଜିଲ୍ଲାର ଆଦିଶକ୍ତିର ସ୍ଥାନ ହେଉଛନ୍ତି ମନ୍ଦିର ମା ତାରା ଏବଂ ତାରିଣୀ ଭାବରେ ଜଣାଶୁଣା। ନିଜେ ମା ଦୁର୍ଗା ହେଉଛନ୍ତି ତାରିଣୀ। ଏ ହେଉଛି ତ୍ରେତୟା ଯୁଗର କଥା। ଭାଇ ଲକ୍ଷ୍ମଣ, ଦେବୀ ସୀତା ଭାଇ ରାମଙ୍କ ସହ ବନବାସ କାଟୁଥିଲେ। କିଛି ଦିନ ଯିବା ପରେ ଲଙ୍କାପତି ରାବଣ ଦେବୀ ସୀତାଙ୍କୁ ଅପହରଣ କଲେ ବା ଚୋରାଇ ନେଇଥିଲେ। ଏମିତି କିଛି ଦିନ ଗଲା ପରେ ଲଙ୍କାକୁ ଆକ୍ରମଣ କରିବା ପାଇଁ ରାମଚନ୍ଦ୍ର ଯୋଜନା କଲେ। ଲଙ୍କାକୁ ଆକ୍ରମଣ କରିବା ପୂର୍ବରୁ ମା ଦୁର୍ଗାକୁ ଆରାଧନା କରିଥିଲେ। ରାମଚନ୍ଦ୍ରଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ମା ଦୁର୍ଗା କହିଲେ, ମୁଁ ତୁମ ସବୁ ସଙ୍କଟକୁ ଦୂର କରିବି, ହେଲେ ତାରିଣୀ ରୂପରେ। ହେଲେ ମୋତେ କେବେ ହେଲେ ଦେଖିବା ପାଇଁ ଚେଷ୍ଟା କରିବ ନାହିଁ। ଯଦି ତୁମେ ମୋତେ ଦେଖିବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ସେଇଟାରେ ପଥର ପାଲଟିଯିବି ବା ପାଷାଣ ପାଲଟିଯିବି। ଦେବୀଙ୍କର କଥା ଶୁଣି ଭଗବାନ ରାମଚନ୍ଦ୍ର ମା ଦୁର୍ଗାଙ୍କର ପାଦ ଛୁଇଁଲେ ଏବଂ ପାଦ ଛୁଇଁ ଉପରକୁ ଉଠିବା ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କର ନଜର ଦେବୀଙ୍କ ଉପରେ ପଡ଼ିଗଲା ଆଉ ମା ତାରିଣୀ ଦେବୀ ସେଇଠାରେ ପାଷାଣ ପାଲଟିଗଲେ ବା ପଥର ପାଲଟିଗଲେ। ଏବେଠାରୁ ଦେବୀ ଦୁର୍ଗା ତାରିଣୀ ରୂପରେ ପୂଜା ପାଇଲେ। ଏବେ ଆସନ୍ତୁ ଜାଣିବା କେନ୍ଦୁଝରକୁ ମା ତାରିଣୀ କିପରି ଆସିଲେ। ସେ ସମୟରେ କେନ୍ଦୁଝରର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତ୍ରିଲୋଚନ ଭଞ୍ଜଙ୍କର ପୁତ୍ରଙ୍କର ନାମ ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ମା।